ମୁଇଁ କିରା କରିବି ଯେ?
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଆଲୋ ନାନୀ, ଭେଣ୍ଡିଆରକୁ ଦେଖିଦେଲେନି କି ମୋ ଛାତି ଭିତରେ କେମିତି ହେଇଯାଉଥିଲା।
ବୋଲ। ଝିଅ ଲୋ।
ଆଲୋ।
ସାଉ ଖବର ଦେଇଥିଲେ ଯେ ଆଇକି ଯାତ୍ରା ପଡ଼ିଆ ଗୋଟା ଯାକ ଝାଡ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲେ କାହାର ଏମିତି କାମ ପଇଲା ଯେ ଆମକୁ ସାଇ ବସେଇ ଦେବେନି କି?
ଝିଅ ଲୋ।
ଅଲେ।
ବୋଧେ ହୁଏ ଦଣ୍ଡନାଚ ହଉଛି, ଖାଇ ପିଇକିରି ଖଳି ଚୌପତି ପକାଇ ଦେଇଥିବେ ଲୋ ମା।
ଆଲୋ ନାନୀ।
ବୋଲ।
ଯିବା ଯେ ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲେ ତାଙ୍କର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ନାଇଁ ଲୋ ଝିଅ, ଅଛି।
ଏ ସାହୁ ସାଆନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଏଇଠି ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ମୁଇଁ ଯାଉଛି ମା ମାଉସୀଙ୍କ ପାଖକୁ ଜୁହାର କରିବାକୁ, ତୁ ଏପଟେ ମଉସା ଆଡେ ଟିକେ ଜୁହାର କରିଦେବ ଲୋ ଝିଅ।
ଚାଲେ।
ଏକା ବେଳକୁ ଜୁହାର ହେଇ ପଡିବା।
ହଁ।
ଏ ମା ମାଉସୀ,
ଏ ସାହୁ ସାଆନ୍ତେ।
ନିଜ ବୋହୂକୁ ନିଜ ଝିଅ ଭଳିଆ ଦେଖିବ ଗୋ ମା, ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳିଆ ଭାବିବ। ତମେ ଯଦି ଠିକ ସେଇ ଭଳିଆ ଭାବିଥିବ, ତମର ଭବିଷ୍ୟତରେ ଛୁଆ ପିଲା ହେଲେ ଠିକ ସେଇ ତମେ ବ୍ୟବହାର କରିବେ। ନାନୀ ଲୋ।
ଆଲେ।
ପୁଣି ଆହୁରି କେତେ କାମ ବାକି ଅଛି ଲୋ ଝିଅ ଆହୁରି।
ହଁ କି?
ଚାଇଲେ ଜୁହାର କରିଦେବା ଫାଷ୍ଟ ଆଗ।
ଚାଲେ।
ଏଇ କିଏ ଆସି ଦିଅ ଡାକ? କିଏ ଆସି ଦିଅ ଡାକ?
କିଏ?
ଏକୁଟିଆ ମୁକୁଳ ଭୁଆସୁଣୀ।
ଝିଅ ଲୋ, ବର ବୋଲି କହୁଛନ୍ତି, ପଦିଆ କଥା ପଚାରିବା।
ଆଜ୍ଞା। ନିହାତି ପଚାରି ବୁଝିବା ନା ଆଉ।
ଆଉ ଆସି ପୁତ୍ର ନାମରେ ଗୋ, ଆସି ପୁତ୍ର ନାମରେ।
ଆଜ୍ଞା।